ମହାକୁମ୍ଭରେ ଆଜି ବସନ୍ତ ପଞ୍ଚମୀ ଅମୃତ ସ୍ନାନ। ପ୍ରୟାଗରାଜ ପାଲଟିଛି ଜନସମୁଦ୍ର। ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ସୁରକ୍ଷା ନେଇ ହାଇ ଆଲର୍ଟ। ସମଗ୍ର ବ୍ୟବସ୍ଥା ତ୍ରୁଟିଶୂନ୍ୟ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଭୋଟରକୁ ମନାଇବା ପାଇଁ ଶେଷ ସୁଯୋଗ। ଧୁଆନ୍ଧାର ପ୍ରଚାର କରିବେ ହେଭି ୱେଟ୍ ନେତା, ଷ୍ଟାର ପ୍ରଚାରକ। ପ୍ରଚାର ସଭା, ପଦଯାତ୍ରା, ରାଲି, ରୋଡ ଶୋରେ କମ୍ପିବ ଦେଶର ରାଜଧାନୀ। ଆଜି ଲୋକସଭାରେ ଆସିବ ୱାକଫ ବିଲ୍ ରିପୋର୍ଟ। ଉପସ୍ଥାପନ କରିବେ ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ। ଉଭୟ ଇଂରାଜୀ ହିନ୍ଦୀ ଭର୍ସନରେ ଆଗତ। ଗତ 30 ତାରିଖରେ ଓମ୍ ବିର୍ଲାଙ୍କୁ କରାଯାଇଥିଲା ରିପୋର୍ଟ ପ୍ରଦାନ। ବଜେଟ୍ ପରେ ଆଜି ଖୋଲିବ ସେୟାର ବଜାର। କେମିତି ରହିବ କାରବାର, ସମସ୍ତଙ୍କ ନଜର। ବଜେଟ୍ ଦିନ ଅର୍ଥମନ୍ତ୍ରୀଙ୍କ ଇନକମ୍ ଟ୍ୟାକ୍ସ ଛାଡ଼ ସହ ବଡ଼ ଘୋଷଣା ପରେ ବି ସେୟାର ବଜାରରେ ଆସିନଥିଲା ସୁଧାର। ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ କାନ୍ଦିଲେ ସାଂସଦ। ସାମ୍ବାଦିକ ସମ୍ମିଳନୀରେ ଭାବବିହ୍ୱଳ ହେଲେ ଅଯୋଧ୍ୟା ସାଂସଦ ଅୱଧେଶ ପ୍ରସାଦ। ଜୀବନ ବଞ୍ଚାଇ ପାରିନଥିବାରୁ ଦୁଃଖ ପ୍ରକାଶ କଲେ। କହିଲେ, ସଂସଦରେ ଉଠାଇବେ ପ୍ରସଙ୍ଗ, ନ୍ୟାୟ ଦେବାରେ ବିଫଳ ହେଲେ ଦେବେ ଇସ୍ତଫା। ଗୁଜରାଟ ଡାଙ୍ଗ ଜିଲ୍ଲାରେ ଖାଲକୁ ଖସିଲା ତୀର୍ଥଯାତ୍ରୀ ବସ୍। 5 ମୃତ, 30 ଆହତ। ସାପୁତାରା ହିଲ୍ ଷ୍ଟେସନରେ ଘଟିଛି ଦୁର୍ଘଟଣା। ମହାରାଷ୍ଟ୍ର ତ୍ରୟମ୍ବକେଶ୍ୱରରୁ ଦ୍ୱାରକା ଯାଉଥିଲେ 48 ଜଣ ତୀର୍ଥଯାତ୍ରୀ।